ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ବର୍ତ୍ତମାନ ସକାଳ ହେଇଗଲାଣି କେତେ? 7:50 ହେଲାଣି। ମୁଁ ଆସି ରାଜମହଲରେ ପହଞ୍ଚିଲି ଆଉ ପ୍ରଭାତକୁ ଛାଡ଼ିଦେଲି। ଏଇଠି ଛାଡ଼ିଦେଲି ପ୍ରଭାତ। ପ୍ରଭାତ ବସ୍ରେ ଯିବେ ତାଙ୍କ କାମରେ। ତ ମୁଁ ଆସିଗଲି, ମୋର କିଛି କାମ ଅଛି ମାର୍କେଟରେ, ତ ଏଇଠି ପହଞ୍ଚିଗଲି। ଆଉ ସକାଳୁ କିଛି ବି ଖିଆ ହେଇନି, ତ ଗାଧେଇ ପାଧେଇ ପଳେଇ ଆସି ଯାଇ ଖାଇଦେବା। ବହୁତ ଜୋର ଭୋକ ଲାଗିଲା। ଖାଇଦେବା ମସ୍ତ ପୁରୀ, ଆଉ ଏଠି ଅଛି ତରକାରୀ, ଚଟଣି ଫଟଣି ସବୁ ମିଶେଇ ଖାଇଦେବା ଆଜି। ଆଉ ହୋଟେଲ ଅଛି, ହୋଟେଲ ନାଁ ହେଉଛି ଡାଲମା। ଆମେ ଗାଁରେ କହିବୁ କ'ଣ ଡାଲମା? ଯଦି କାହାକୁ କହିବେ, ସେ କହିବ କ'ଣ ଡାଲମା ହେଇଛି ଖାଇବାକୁ ନା କ'ଣ? ତ ସକାଳୁ ସକାଳୁ ଗରମ ଷ୍ଟାର୍ଟ ହେଇଗଲା ଭୁବନେଶ୍ୱରରେ। ମାନେ ଏତେ ଜୋର ଗରମ ଲାଗୁଛି ନା, ମାନେ ଗୋଟେ ଲାଗୁଛି ଯେମିତି ଝାଳ ବାହାରୁଛି, ପୁରା ବିରକ୍ତ ଲାଗୁଛି, ସେଇଭଳିଆ ଗରମ ଲାଗୁଛି। ମାନେ ଇରିଟେଡ଼ ଗରମଟା ପୁରା ଲାଗୁଛି, ଇରିଟେଡ଼ ଗରମଟା। ଫାଇନାଲି ଆସି ପହଞ୍ଚିଲି DLF cyber city Patia. ତ ଏଇଟା ଦେଖୁଥିବେ, ଗୋଟେ ବହୁତ ବଡ଼ ବିଲ୍ଡିଂ ଏଠି। ମାନେ କେତେ ମାନେ ବହୁତ ଭଲ ଭଲ ସେଣ୍ଟର ଅଛି ଏଠି, ନେକ୍ସାର ସୋରୁମ୍ ଅଛି ଏଠି, ବହୁତ କର୍ପୋରେଟ୍ ଅଫିସ୍ ଅଛି। ମାନେ ଏଇଟା ଗୋଟେ ବଡ଼ ଲେବୁଲର ବିଲ୍ଡିଂ। ଦେଖିପାରୁଥିବେ କେତେ ବଡ଼ ଲେବୁଲର ବିଲ୍ଡିଂଟା। ତ ଫାଇନାଲି ଆସି ପହଞ୍ଚିଲି ପଳାସପାଲିରେ। ମାନେ ଆଜି ଭୁବନେଶ୍ୱର ଏତେ ଖରା ହେଉଛି ନା, ମାନେ ପଛ ଲାଇଟ୍ଟା ଦେଖି, ମାନେ ଗଛ ତଳେ କେତେ ଲାଇଟ୍ଟା ପଡ଼ୁଛି, ଆପଣ ଜାଣିପାରୁଥିବେ କେତେ ଖରା ହେଉଛି। ମାନେ ଏତେ ଖରା ହେଉଛି, ପ୍ରତି ଅଧଘଣ୍ଟାରେ ଥରେ ପାଣି ପିଇବାକୁ ଇଚ୍ଛା ହେଉଛି। ତ ମୋତେ ଗାଡ଼ି ଚଲେଇ ଆସୁଥିଲି, ମାନେ ଏତେ ଜୋର, ବିଶ୍ୱାସ କର, ଆଖି ଦେଖି ନିଦ ଲାଗୁଥିଲା। ମାନେ ମୁଁ ଭାବୁଥିଲି ଏଥର ଶୋଇପଡ଼ିବି କେଉଁଠି, ମାନେ ଏମିତି ଲାଗୁଥିଲା। ତ ସେଠି ଓହ୍ଲେଇଲି, ପାଣି ଯାଇ ପିଇବି, ଆଗ ଫ୍ରେଶ୍ ହେବି, ମୁହଁ ଧୋଇବି, ତାପରେ ପାଇଁ ଯାଇ ଗାଡ଼ି ଚଲେଇବି। ତ ଜୀବନରେ ଏମିତି ଏମିତି ଥରେ ସମୟ ଆସେ, ବହୁତ ଫ୍ରଷ୍ଟ୍ରେସନ୍ ଆସେ। ତ ମଣିଷ ଜାଣିନଥାଏ କେମିତି କେମିତି ଥରେ ଥରେ ଲାଇଫ୍ରେ ଫ୍ରଷ୍ଟ୍ରେସନ୍ ଆସେ। ମାନେ ଏମିତି ସମୟ ଆସେ, ମଣିଷକୁ ବହୁତ ଜିନିଷ ମାନେ ଡିଜର୍ଭ କରିବାକୁ ପଡ଼ିବ, ସହିବାକୁ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ। ତ ସବୁ ଜିନିଷ ଆସେ ଲାଇଫ୍ରେ। ଏଇ ଜିନିଷଟା ଏଇଟା ମାନେ ଗୋଟେ ଜୀବନର ଶୈଳୀ, ଏଇସବୁ ଜିନିଷକୁ ସହିବାକୁ ହିଁ ପଡ଼ିବ। ଠିକ୍ ଅଛି, ଲାଇଫ୍ରେ ଯାହା ହେଉଛି ସହିବାକୁ ହିଁ ପଡ଼ିବ। ଭାଇ, ଫାଇନାଲ୍ ଆସିଗଲା ଆମର ଥଣ୍ଡା ପାଣି, ତ ପିଇଦେବା, ବହୁତ ମାନେ ଶୋଷ ଲାଗିଲା। କେମିତି ପାଣି ଫାଣି ପଡ଼ୁଛି, ବଢ଼ିଆ ଲାଗୁଛି। ସାମ୍ନାରେ ଆପଣଙ୍କର ରହିଲା ଏୟାରପୋର୍ଟ, କଳିଙ୍ଗ ଏୟାରଲାଇନ୍ର ବିଜୁ ପଟ୍ଟନାୟକ ଏୟାରପୋର୍ଟ ରଖାଯାଇଛି ସେଠି, ପହଞ୍ଚ ଏୟାରପୋର୍ଟ। ଫାଇନାଲି ଏପଟ ନୀଳାଦ୍ରି ବିହାରରେ ଏତେ ବଢ଼ିଆ ଲାଗୁଛି, ମାନେ ଏତେ ଗଛ ଅଛି, ମାନେ ଯେତେ ଖରା ଲାଗିଲେ ବି ମାନେ ଆପଣ ଫିଲ୍ କରିପାରିବେନି ଯେ ଖରା ହେଉଛି, ଗରମ ହେଉଛି। କାହିଁକିନା ମାନେ ପବନ ଏମିତି ଲାଗୁଛି, ମୋତେ ଫିଲ୍ ହେଉଛି ଯେମିତି ଶୀତ ଦିନଟା। ଓ କି ବଢ଼ିଆ ପବନ ଭାଇ, ମଜା ଲାଗୁଛି। ଆମର ଖାଇଦେବ ଭାତ ଅଛି, ଏମିତି ଡାଲି ଏଇଠି ଅଛି, ଅଣ୍ଡା ତରକାରୀ ଏଇଠି ଗୋଟେ ମିକ୍ସ ଅଛି, କାକୁଡ଼ି ସାଲାଡ଼, ଲଙ୍କା ଅଛି। ତ ଏଇଟା ମିଶେଇ ଖରାବେଳର। ତ ଭାଇ, ଖରାବେଳେ ଖାଇକି ମୁଁ ରେଷ୍ଟ ନେଇଥିଲି। ପ୍ରଭାତଙ୍କୁ ଆମର ଏଠି ତାଙ୍କ ସାଇଡ଼୍ରେ କାମ ହେଉଥିଲା କଳିଙ୍ଗ ନଗର। ତ ଏଇଠୁ ବାହାରି ଯିବା, ପୁଣି କାମ ଅଛି ଜାଗମରା। ପାଖାପାଖି ଲେଟ୍ ହେଇଗଲାଣି। କେତେଟା ହେଇଗଲାଣି? 3ଟା, 3:30 ହେଇଗଲାଣି। ବର୍ତ୍ତମାନ ପକେଇଦେବା 220 ଟଙ୍କା ତେଲ। ତ ଭାଇ, ଗାଡ଼ିରେ ତେଲ ସରିଗଲା ଜଣଙ୍କ, ବାହାର କରି ଦେଇଦେଲି। ଆଉ ଏଇ ଘରଟା ଦେଖନ୍ତୁ, ଡିଜାଇନଟା କୋଉ ଭଳିଆ ଲାଗୁଛି, ବଢ଼ିଆ ଲାଗୁଛି ଘରଟା। ମାନେ ମୋର ଡିଜାଇନ ହିଁ ପସନ୍ଦ ଏ ଘରଟା। ଯିଏ ବନେଇଛି ବି ବଢ଼ିଆ ଡିଜାଇନରେ ବନେଇଛି। ଦେଖିପାରୁଥିବେ, ଏଇଟା ହେଉଛି ପାତ୍ର ଇଲେକ୍ଟ୍ରୋନିକ୍ସ। ତା ଭିତରେ କେତେ ବଡ଼ ବଡ଼ ଟିଭି ସବୁ ଅଛି। ଇଚ୍ଛା ହେଉଛି ଗୋଟେ ଟିଭି ଯାଇ ଟାଣିକି ନେଇକିରି ପଳେଇ ଆସିବାକୁ। ଫାଇନାଲ୍ ହେଇଗଲା ସନ୍ଧ୍ୟାବେଳ, ଆମେ ଖାଇଦେବା ମସ୍ତ ବରା ଆଉ ମଟର ତରକାରୀ। ବର୍ତ୍ତମାନ ହେଇଗଲା ରାତି 10ଟା ହେଇଗଲାଣି, ତ ଖାଇଦେବା। ଆଜି ଗରମ ଲାଗୁଛି, ପଖାଳ ଭାତ ହେଇଛି ଏଠି, ଆଳୁ ଆଉ ଛୁଇଁ ଫୁଇଁ ଭଜା ଅଛି ଏଠି, ଆଳୁ ଅଛି, ଚକଟ ଦେବା, ତ ମିକ୍ସ କରିକିରି ଯାହା ଅଛି ଖାଇବା। ଆଉ ଫାଇନାଲି ଖାଇବା ପିଇବା ହେଇଗଲାଣି, ଯେ ଶୋଇବା, ଏଡ଼ିଟିଂ କରିବାର ଅଛି, ବହୁତ ସାରା କାମ ଅଛି। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ସ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Thanks for watching my vlog. Bye.